ସାରା ରାଜ୍ୟରେ ବୁଲୁଛି କି ଚୋରା ବନ୍ଧୁକ? ପୁରୀରୁ ଜବତ ପରେ ଉଠିଲା ବଡ଼ ପ୍ରଶ୍ନ। ଗଞ୍ଜାମ, କଟକ, ନୟାଗଡ଼ ପରେ ପୁରୀରୁ ଚୋରା ବନ୍ଧୁକ ଜବତ ହେବା ପରେ ଏହି ପ୍ରଶ୍ନ ଉଠିବା ସ୍ୱାଭାବିକ। ଆଗକୁ ରଥଯାତ୍ରା ଆସୁଛି, ତେଣୁ ଅପରାଧ ନିୟନ୍ତ୍ରଣ ପାଇଁ ପୁରୀ ପୋଲିସ ସ୍ୱତନ୍ତ୍ର ରଣନୀତି ଆପଣାଇ ଚଳାଇଛି ବଡ଼ ଅଭିଯାନ। ଏହି କ୍ରମରେ ଧରାପଡ଼ିଛନ୍ତି 6 ଦୁର୍ଦ୍ଦାନ୍ତ ଅପରାଧୀ। ତାଙ୍କଠୁ ଜବତ ହୋଇଛି 6 ଚୋରା ବନ୍ଦୁକ ଓ 20ରୁ ଅଧିକ ଗୁଳି।
ଆମର ଗୋଟେ ସ୍ୱତନ୍ତ୍ର ଗୋଟେ ଟିମ୍ଟା ତା ଉପରେ କାମ କରୁଥିଲା ଆଣ୍ଡ ସେଇ ଘଟଣାକୁ ନେଇକି ଆମର 6ଟା ଆସାମୀମାନଙ୍କୁ ଆମେ ଧରିଛୁ। 6ଟା ଆର୍ମସ୍ ଆଉ ତା ସାଙ୍ଗରେ 20 ରାଉଣ୍ଡ ଆମ୍ୟୁନିସନ୍ ମଧ୍ୟ ଜବତ କରାଯାଇଛି। ଏଇଟା ପୁରୀ ପୋଲିସ ତରଫରୁ ଗୋଟେ ଡ୍ରାଇଭ୍ର ରେଜଲ୍ଟ ଅଛି ଆଣ୍ଡ ଆଗାମୀ ଦିନରେ ବି ଆମେ ଏମିତି ଡ୍ରାଇଭ୍ କଣ୍ଟିନ୍ୟୁ କରିକି ଚାଲିବୁ।
ଚୋରା ବନ୍ଧୁକର ବଡ଼ ନେଟୱାର୍କ ବିହାର ମୁଙ୍ଗେରରୁ ପୁରା ଓଡ଼ିଶା। 2 ଦିନ ତଳେ ନୟାଗଡ଼ ଦଶପଲ୍ଲା ମଧ୍ୟଖଣ୍ଡ ଜଙ୍ଗଲରୁ ଠାବ ହୋଇଥିଲା ଦେଶୀ ବନ୍ଧୁକ କାରଖାନା। ବିପୁଳ ବନ୍ଧୁକ ତିଆରି ସାମଗ୍ରୀ, ଗୋଟିଏ ଦେଶୀ ବନ୍ଧୁକ ଓ ପିସ୍ତଲ ଜବତ ହୋଇଥିଲା। ସମ୍ପୃକ୍ତ ଥିବା 3 ଜଣଙ୍କୁ ବାନ୍ଧିଛି ଦଶପଲ୍ଲା ପୋଲିସ। ସେପଟେ ଗଞ୍ଜାମରେ ଅପରାଧୀଙ୍କୁ ଧରପଗଡ଼ ସମୟରେ ପାଖାପାଖି 40ଟି ମାଉଜର, 31 ମାଗାଜିନ୍, 130ଟି ଅଫୁଟା ଗୁଳି ଓ ଅନେକ ଦେଶୀ ବନ୍ଧୁକ ଜବତ ହୋଇଛି। 57 ଜଣ ପେସାଦାର ଅପରାଧୀଙ୍କୁ ଗିରଫ କରି ପୁଲିସ ଜେଲ୍ ପଠାଇଛି। କିଛି ନାବାଳକ ମାଉଜର ସମ୍ପର୍କରେ ଅନଭିଜ୍ଞ ଥାଇ ମଧ୍ୟ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିବାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରାଯାଉଛି। ମାସକ ଭିତରେ ଏତକ ମାଉଜର ଜବତ ହେବା ପରେ ଆତଙ୍କିତ ଅବସ୍ଥାରେ ଅଛନ୍ତି ସାଧାରଣ ଲୋକେ।
ସେମାନେ ଆକ୍ଚୁଆଲି ତାଙ୍କର ଯାହା ମଡସ୍ ଅପରାଣ୍ଡି ଆମେ ଏବେ ପାଇଛୁ ପ୍ରାଇମା ଫାସି କି ସେମାନେ ଏଇଟା ମ୍ୟାନୁଫ୍ୟାକ୍ଚର କଲା ପରେ ଯେମାନେ ଡିମାଣ୍ଡ କରୁଛନ୍ତି, ତାଙ୍କର ଯେ କ୍ଲାଏଣ୍ଟସ୍ ଅଛନ୍ତି ତାଙ୍କୁ ସେମାନେ ଏଇଟା ସେଲ୍ କରି ଯେ ସେମାନେ ଯାହା ମୋଷ୍ଟ ପ୍ରୋବାବଲି ଆମେ ଏକ୍ସପେକ୍ଟ କରୁଛୁ ସେମାନେ ୱାଇଲ୍ଡ ଲାଇଫ ପୋଚିଂ କି ଆଣ୍ଟି ସୋସିଆଲ ଆକ୍ଟିଭିଟିଜରେ ୟୁଜ କରିଥିବେ।
ପାଖାପାଖି 40ରୁ ଉର୍ଦ୍ଧ୍ୱ ମାଉଜର ଜବତ ହେଇଛି ଏବଂ 50ରୁ 60 ଖଣ୍ଡେ କ୍ରିମିନାଲ ଆରେଷ୍ଟ ହେଇଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଏତେ ସଂଖ୍ୟାରେ ମାଉଜର ବ୍ରହ୍ମପୁରରେ ଆସୁଛି କୁଆଡୁ କିମ୍ବା ଗଞ୍ଜାମ ଜିଲ୍ଲାରେ ଆସୁଛି କୁଆଡୁ? ନିଶ୍ଚୟ କିଛି ଲୋକଙ୍କର ପୃଷ୍ଠପୋଷକତାରେ ଏସବୁ ଜିନିଷ ଚାଲିଛି। କିନ୍ତୁ ଆହୁରି ଆମେ ସନ୍ଦେହ କରୁଛୁ, ୟାଠୁ ବହୁ ମାତ୍ରାରେ ମାଉଜର କିମ୍ବା ବନ୍ଧୁକ ବ୍ରହ୍ମପୁର କିମ୍ବା ଗଞ୍ଜାମ ଜିଲ୍ଲା ଭିତରେ ଅଛି।
କଟକ 42 ମୌଜା ଧବଳେଶ୍ୱର ଗାଁରେ ବନ୍ଧୁକ କାରଖାନା ଠାବ ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। କାରଖାନାରୁ 30ଟି ବନ୍ଧୁକ ସହ 200ରୁ ଅଧିକ ଅଧା ତିଆରି ବନ୍ଧୁକ ଓ ବିଭିନ୍ନ ସାମଗ୍ରୀ ଜବତ କରିଥିଲା ପୁଲିସ। ଧରାପଡ଼ିବା ପରେ ଅଭିଯୁକ୍ତ ବଖାଣିଥିଲେ କେମିତି ବିହାରର ମୁଙ୍ଗେର ଓ କୋଲକାତାରୁ ବଛା ବଛା କାରିଗର ଆସି ବନ୍ଧୁକ ତିଆରି କରୁଥିଲେ, ଆଉ କଟକରୁ ସାରା ରାଜ୍ୟକୁ ଚାଲାଣ ହେଉଥିଲା ଚୋରା ବନ୍ଧୁକ। ବ୍ୟୁରୋ ଇନପୁଟ ସହ ବ୍ରହ୍ମପୁରରୁ ଆଲୋକ ସାହୁ, ନୟାଗଡ଼ରୁ ପ୍ରଦୀପ୍ତ ରଥ ଓ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।